ଭାଉଜ ସେ ଏ ଭାଇକି ଦେଖିଗଲି, ସେ ମେଳ ହେଇଗଲେଣି। ହଁ, ଆରେ ଜୋରେ ଡାକେ ରେ, ଜୋରେ ଡାକେ।
ଘର ପାଣି ହେଇକି ଟକା ହବ।
ଆରେ ତା ନାଁ ଧରି ଡାକୁନୁ ପୁଅ, ତା ନାଁ ଧରି ଡାକେ। ଆଉ ଜୋରେ ଡାକେ, ଜୋରେ ଡାକେ।
ମୋ ଡୁଗୁକୁ ଧଇଲେ ଯାଇକି ସେ ଆସିବ।
ହ୍ୟାଲୋ, ଏ ସୁନିତା, ସୁନିତା ଖାଉଛି କିଲୋ ଭାତ?
ବହୁତ କାଟି ଦଉଛୁ ମୋର।
ଏ ସୁନିତା, ସବିତା, ସେ ନା କଣ କିଲୋ? ବଟ ନା କଣ? ମମତା। ମମତା। ଏ ସୁନିତା, ସବିତା, ମମିତା।
ଗୀତା, ଗୀତା
ମୁଁ ଆଉଥରେ ପାଣି ଗ୍ଲାସ।
ଆଉଥରେ କଣ ଖରା ହେଲାଣି, ଆସ।
ହ୍ୟାଲୋ, ଶୋଷ ପାଣି ଗୁରା କଣ କିଲୋ ଭାଉଜ, ଖାଇବା ପୁରା ଲାଗୁଛି ପାଟିକି। ନାଇଁ ଲୋ, ତମରି ଆସିକି ପାଣି ଖାରିଆ ହେଇଗଲା, ପାଣି ମିଠା ଥିଲା। ଖୁଡି ଆଇଲେଣି।
ମିନି ଖୁଡି ଆଇଲେଣି ବା।
ଝୁମୁରି କୁଆଡେ ଯେ? ନାଇଁ, ଦେଖିଥାନ୍ତା ଟିକେ। ଇଏ ଅଣ୍ଡା ଝିଅଟି।
ସୁନ୍ଦରୀ, ଅଣ୍ଡା ଝିଅ ସୁନ୍ଦରୀ।
ଅଣ୍ଡା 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 ହେଇଯିବ।
ଅଣ୍ଡା ଝିଅ ଡିମ୍ବ। ସିଏ ଭଲ କହିବ ତା ବାବା ନା କଣ, ମାମା ନା କଣ।
ଆଲେ ସେ କେମିତି ହେଇଛି ଦେଖି ଝିଅଟି?
ପୁଅଟା।
ତିନିଟା ଡବଲ ଡୋଜ।
ଆଉ ଯା ହଉ, ତୁ ଖାଲି ଆଣିବୁ ଆଉ। ଆଲେ ଝିଅ ମିଳିଆଟି, ଦିଟା ପୁଅ ଜନ୍ମ କରିଛୁ, ଝିଅ ମିଳିବ, ବୋହୁ ମିଳିଆଟି ତତେ। କଣ କଲ ଗ୍ଲାସ? ଆରେ ହେ ଟକା, ତୋ ବୋଉକୁ କହୁନୁ।
ନାଇଁ, ସିଏ ନୁହଁ।
ସିଏ ବଡ ବୋଉ ହେଇଛି। ସେ ଭାଉଜ ମାନେ ଆସିବେନି?
ବଡ ବୋଉ ମାନେ ଅଛନ୍ତି, ଏଇନା ମା ଖୁଡି ଆସିବେ, ଭାଉଜ ମାନେ ପଛରେ ହବ।
ଆଲେ ମଜା କାହା ସାଙ୍ଗେ ହବ? ହଳଦୀ ଫଳଦୀ ତା ମୁହଁରେ ହେରିକା ମାରିବନି ଜମା, ଜମା ମାରିବନି।
ଅଳ୍ପ ଟିକେ ଛିଞ୍ଚି ଦେ।
ଛିଞ୍ଚି ଦେବ, ମେକଅପ୍ ଖରାପ ହେଇଯିବ। ଆଲୋ ଟିକେ ଛିଞ୍ଚୁନୁ, ତୁ ଧକଉଛୁ କାହିଁକି? ଛିଞ୍ଚ ତ, ବଡ ଭାଉଜ ଅଛୁ ତୁ, ସବୁଠି ଆଗୁଆ। ହଳଦୀ ଲଗେଇବୁନି ଲୋ ତା ଦେହ ମୁଣ୍ଡ ଛାଡ଼େ ଟିକେ। ଧର ଲୋ। କିଏ ଗୋଟେ ଶୁଖୁଆ ଫୁଖୁଆ ଭାଜୁଛି। ସେ ଦେଖୁଛି ଟିକେ, ବାହା ହବ ତ। ଗୋଟା ଯାକ ପାନ ଖାଇବ କିଲୋ? ଖାଇପାରିବ ସେ ଗୋଟା ଯାକ? ଡିମ୍ଫ ଚଢଉନୁ କିଲୋ? ଆଲୋ ଡିମ୍ଫ ଚଢଉନୁ ତୁ, କି ପାନ ଭଙ୍ଗାଳି, ଡିମ୍ଫ ସହ ଖାଇବାକୁ ଦବୁ କଷ୍ଟମରକୁ? କିଛି ଜାଣିନି, ବାହା ଲାଗିନି।
ଗାଧେଇ ଦେ।
ହଳଦୀ କାଇଁ ନାନୀ, ହଳଦୀ?
ସେ ଗୁଆଟା ଥବ, ପାନ ଥବ।
ହଳଦୀ ସେ ଅଳ୍ପ ଟିକେ ଲଗେଇଦେ, ମାରିଦେ ଟିକେ ସେମିତି।
ନାଇଁ ନାଇଁ, ବଳନି।
ବଳନିଲା, ବଳନିଲା, ଭାଉଜ, ହେ ଭାଉଜ ବଳେ ନା, ଭାଉଜ ବଳେ ନା। ହଁ, ଟିକେ।
ଚୋବେଇ ଦବ ଝିଅ, ଚୋବେଇକି ରଖିଦବ।
ତମେ ଭାତ ଖାଉଥିଲ, ତାକୁ ଭୋକ ହେଇଯାଉଛି, ବାଡୁଅ ପାଣି ଗାଧୋଇ।
ଦେଖିନି ପୁଅ ବେଳେ ସେ କାହାକୁ ଡାକିଏ।
ହଁ।
ନଙ୍ଗଳା କରିକି ବାରି ବାରିକି ନ ବୁଲେଇବୁ ସେ ତାର। ଏଇଟା ସେ ହଳଦୀ ଯାକ ପାଣି କରିକି ଭାଜିବ। ଏ ସେ ଲୁଗା ଦେହରେ ବୁଳେଇ ଦିଅ।
ପିଠିରେ ପକା। ହଁ, ଦିଟା ଯାକ ଗୋଡ଼ ପକା। ଗୋଟା ଗୋଡ଼ରେ ଭାଙ୍ଗିଥାନ୍ତୁ।
କାଖାଲୋ, କାଖାଲୋ, କାଖାଲୋ। ଯେ ସରିକିଆଡେ ଯୋଉ ବସିକି ଗୋଟିକ ମୋଟିକ ଖାଉନୁ, ଏଇଠି କାଖେଇକି ସବୁ ଦେଖା। ତୁ ଅହଳେ ଜମା, ତାକୁ ହାଲକା କରନା। ତୁ ଅହଳୁନୁ କିଲା? ଆରେ ତୁ ଅହଳୁନୁ ଏଇଠି, ତୁ କାଖା, ତୁ ରାଣୁ ଛାଡ ନା ତତେ ମୋରାଣ। ସେ କାହାକୁ କାଖଉନି, ଚଢେ, ସେ ଧରୁ ତତେ। ମୋ ପିଲା।
ନାଇଁ, ବଳ ଦେଖିଆ, ଖାଉଛ ପିଉଛ କାକା। ରାନୁ, ଆରେ
ନାଇଁ, ସେ କାକା।
ସେ କାକା କାକା ତୁ ରାନୁ ତ ଅହଳନୁ କିଲା। ସିଏ ତ ହସି ହସି ତା ଜୀବନ ପଳେଇ ଆଉ।
ସୁନିତା ଠିଆ ହେଇଛି।
କାଖେଇଛି। ହଁ, ଯା, ସେତିକି ସେତିକି ଧନ୍ୟ, ସେତିକି ତ ସେ ଖାଇକି ବୋଧେ ଆଇଥିଲା ଆଉ। ସେ ପାଇଛି ଗୋଟେ ସିମ୍ବଲ, ପଛ ଆଡେ ହାତ ଦେଇ ଦେଇକି ନେଇକି ପଳଉଛନ୍ତି। ଆଁ, ସେ ପାଇଛି ଗୋଟେ ବଢିଆ ରୋଲ। ଆଉ କଣ, ମାନସକୁ ଧରିକି ଏମିତି ପଛଆଡୁ ନେଇଗଲା। ଏଇନା ଧରି ନାଇଁ। ଆରେ ଶୁଖୁଆ କିଏ ପୋଡିଦେଲା ନା ମାଛ କଣ ଭଜା ଜାଣିପାରୁନି। ଏ କୋଉ ଘରେ ମେକଅପ୍ ନବୁ ନାନୁ?
ନାଇଁ, ଦିଅଁ ଗୋଟେ ହବନି। ଦିଅଁ ଲୋକ ଭୋଜି ଖାଇ ସେଠି କହୁଛନ୍ତି ଏ ମଣ୍ଡପରେ ସଇଲା ପରେ ସଇଲା ପରେ ତାପରେ
ଏଇଠି ନବା। ହଁ, ବଡ ଘର। ଥଣ୍ଡା କୋଉ ଘରେ ଲାଗୁଛି କହିଲ?
ସେଇ ଘର ଲଭଲି ଘରକୁ ପଳା।
ହଉ, ଠିକ ଅଛି।
ଇଶାଣର ମୁଣ୍ଡିଆ ହରିକା ସେଠି।
ହଁ, ଇଶାଣ ମୁଣ୍ଡିଆ ମଧ୍ୟ। କୋଉ ଘରେ ମେକଅପ୍ ନବ ଖାଲି ରେଡି କରିଦିଅ ଟିକେ। ମାରେ ମୁଣ୍ଡିଆ ମାରେ। ପ୍ରଭୁ, ତା ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଚାଲନ୍ତୁ, ବହୁତ ଦିନ ପରେ ଆଜି ମୋ ଜେଜେଙ୍କ ସାଙ୍ଗେ ମୁଁ ଖାଇବି। ରାନୁର ସେପଟେ ମେକଅପ୍ ଚାଲିଛି। ଆଇଲୁଣି କେତେବେଳକୁ? ଖାଇଲୁ? ଗୋଳେଇ ଦେବି ଏବେ। କିଏ ସେଭିଂ କରିଦଉଛି? ଜଇଁ ଆସିନାହାନ୍ତି? କାହ୍ନୁ ଯାଇଥିଲା ଆଣିବାକୁ। ଏବେ କିଏ ସେଭିଂ କରିଦଉଛି ମୁଁ ଗଲା ପରେ? କିଏ ସେଭିଂ କରିଦଉଛି ଏବେ? ଗାଲ କି ଚାଞ୍ଚି ଦଉଛି? ମୁଁ ଥିଲାବେଳେ ମୁଁ ଚାଞ୍ଚି ଦଉଥିଲି ନା? ମୁଁ ଥିଲାବେଳେ ମୁଁ ଚାଞ୍ଚି ଦଉନଥିଲି। ଆସ, ମୁଁ ଖୁଆଇଦେବି ଜଣେ। ଆସ, ଅରୁଆ ଡାଲମା ହେଇଗଲା, ଆଇଲା।
ଏ ମାନସ, ଆସ ଆସ।
ଆସୁନୁ।
ଆସ ମୋର।
ଆସୁନୁ ନା ଗହିର ଆସୁନୁ। ଏଇ ଅରୁଆ ଡାଲମା ପରା। ଆରେ ଅରୁଆ ଡାଲମା, ଆମ୍ବ ଭଜା। ଆସୁନୁ, ଆ ମୁଁ ସେଟା ଖୁଆଇଦେବି। ଆ ଖୁଡ଼ି, ତୁ ଆଇଁଷ ଖାଉନୁ ଖୁଡ଼ି, ତ ମାଛ ଆଣିଦିଅ ଯା। ଚୁଳି। ହୁଁ। ଆଲୋ, କାହ୍ନା କହୁଥିଲା ଖାଲି ଖଟରେ ଖାଲି ମାନ୍ଦୁକି ହେଇକି ପଡିଛି। ସବୁ ବେଳା ଖରାପ। ହୁଁ।
ନା।
ନା, ଗରମ ହଉନି ଆମ ଘରେ। ଆମ ଘରେ ଯେତେବେଳେ ଗରମ ହୁଏ। ରାନୁ ମେକଅପ୍ ହଉଛି।
ଖାଇ ନେଇଛି, କ୍ୟାମେରା କରି କରି ଭୋଗ ହେଲା।
ଆସିଏ ନା।
ଜୁଆଇଁ ଫୋନ କରିଥିଲେ ଭାଇନାଙ୍କ ପାଖକୁ, ଘରୁ ବାହାରିଲାଣି।
ହୁଁ ହୁଁ
ଭାଇନା କହିଲେ ମୁଁ 11ଟା 11:30ରେ ଯିବି କହୁଥିଲେ।
ଭାତ ଖାଉନୁ? ଭାତ ଖାଉନ? ହଁ, ବୁଢିଆ ରଖେ। ତୁ ଚାଲନ୍ତୁ, ମୁଁ ଡାକୁଛୁ। କଣ କହୁଛୁ? କଣ କହୁଛୁ? ଆଣୁ ମ ଟିକେ। ମୋ ଦାଦାଙ୍କ ପୁଅ ନୁ ଗୋଟା ଥରକୁ 2 ଲିଟର ଥଣ୍ଡା ପିଇଦବ ଏକା ଥରକେ। ହଁ, ଥଣ୍ଡା ଏଇଆଟା କହୁଛି ନା, ମୁଁ ଏଠୁ ସେଠୁ ବୋହୁ ଆଣିବିନି। ଯୋଉ ଏଣ୍ଡ୍ରେ ମେଣ୍ଡ୍ରେ କହୁନାହାନ୍ତି, ଯୋଉ ସେ କଣ କଥା ହଉଛି, ତାଙ୍କ ସହିତ କଥା ହଉଛି, ସେଇଆଡୁ ବୋହୁ ଆଣିବ। ମୁଁ କହିଲି ଯଦି ବୋହୁ ପିଲାକୁ ମୁଁ କହିବି ଧନ ଯୋଉଠି ପଖାଳ ବାଡ଼ି ଦିଏ କଣ ହବ? କହୁଛି କଣ କଣ ଲୀଲାରାମ। ବୋହୁ ପିଲାଙ୍କୁ ମୁଁ କହିବି ଧନ ଲୀଲାରାମ। କଟି ଯାଉଛି, ନେଟୱାର୍କ ପାଉନି। ସାଇକେଲଟେ ଧରିକି ବୁଲୁଛି। ଦେଇଦେଲୁ। ବୋଉ ବାବା ଖାଲି ମାଛ ବାସ୍ନା ହୁଅନ୍ତି। ଆଉ ଟିକେ ପିଇ ଦଉନା, ଆଉ ଟିକେ ଦି ଢୋକ ପିଇ ଦଉନା। ପ୍ରଥମ ଥର ଆଜି ଆମ ବୋହୂ ପିଲା ଘରକୁ ଆଇଲା। ଆରେ ହୁଳହୁଳି ଟିକେ ପକଉନା। ଆଲା ଆସିଲ, ଆଣ ରେଡି କରି।
ନିଜ ଘର ଏଇଟା କହିବାକୁ ଗଲେ।
ଏଇଟା ତୋର ଅରିଜିନାଲ ଶାଶୁଘର ହେଲା ଝିଅ।
ଆଉ ଏଠି କିଏ ହେଇଛି ସବୁ ଟେଣ୍ଟ। ଏଠି କିଏ ଏପଟକୁ ଆସିକି ଦବୁ ନା।
ବନ୍ଦେଇ ଦିଅଲ ତାକୁ ହୁଳହୁଳି
ବାଁ ଗୋଡ଼ ପକେଇକି ଆ।
ଆଲୋ ଗୀତା, ଯାହାକୁ କାଖେଇକି ନଉନୁ। ହଁ, ଦୀପ ଦିଆ ହେଇଛି, ଦୀପ ଦିଆ। କିଏ ହେଲା ମୋର ବୋପାଲ, ମୋ ହିରୋ। ଦେଖଲ ମୋ ପୁଅକୁ ସବୁ। ଆରେ ମୋ ପୁଅକୁ ଦେଖ। ମୁଣ୍ଡିଆ। ଏଇଟା ତୋର ଅରିଜିନାଲ ଶାଶୁଘର ଝିଅ, ସେ ସବୁ ଡୁପ୍ଲିକେଟ ସେଠି। ଚା ଲିପା କହିଲାଣି ମୁଁ ନେଇନା ଲୋ ରାନୁକୁ। ଚା ଚାଲ, ଭ୍ୟାନିଟି ଧରିଦେବି ନା ପକେଇଦେବୁ? ଆଁ ଦେ ଧରିଦେବି ନା। ଟାଇଲି ମାରିକି ଆଇଛୁ ତ କଣ?
ଓଜନ ଅଧିକ ଥବ ତ।
ଟାଇଲି ତ କୁସ୍ତ୍ରୀ ବଡ ବୋଉ ଇଏ। ମୁଣ୍ଡିଆ ମାର ଗୋଟିଏ ମୁଣ୍ଡ ଠିଆ ହେଇପଡ ସମସ୍ତେ, ଗୋଟିଏ ସେ ମାରିଦଉ। ଏ ଲୁଗା ପିନ୍ଧିକି ଏତେ ନଇଁ କେତେ କାଟିବ।
ତୁ ଏତେ ନ
ତମରି ବୋଉ ପିଲା, ତମେ ତାକୁ ଯେତେ କାଇଦା କରିବ ସେବା ସେତେ ପାଇବ।
ସେ ତ ଆମ ବୋଉ ପିଲା, ଆମ ଝିଅ ତ ସିଏ।
ସେବା ସେତେ ଶେଷ ବେଳକୁ ପାଇବ।
ଆମ ଝିଅ ତ ସିଏ, ଆମେ କହିଲୁ କି?
ଆଲେ ଆମେ ଏଇଠି ନଣନ୍ଦ ପୁଟୁଳି ଗୋଟେ ଜଗିଥିଲା, ଦେଇଥାନ୍ତା ପଇସା ପତ୍ର ଭେଣ୍ଡିରୁ କାଢିକି।
ଜଗିଲନି ନଣନ୍ଦ ପୁଟୁଳି, ଆଉ ଥରେ ଦେଇଥାନ୍ତେ
କହିକିନି, ଆଉ ନଣନ୍ଦ ପୁଟୁଳି ନେଇଥାନ୍ତେ ଏଠି ପୁଣି।
500 ବାସନ ନାହିଁ ନା?
ଅଳ୍ପ ପକା ଅଳ୍ପ। ଆଲୋ ଲିପଲା।
ବନ୍ଦେଇ ଦେଇଛି।
ଜେଜେଙ୍କୁ ମୁଣ୍ଡିଆ ମାରେ। ଆମ ମୂଳ ଲୋକ ଲୋ ଝିଅ, ସିଏ ଭଗବାନ ଆମର। ମାନସ ବୋହୁ। ବସ୍। ଖୋଲା ହେଇଛି ରୁମ୍।
ଏ ଅଙ୍କି।
ଶାଢୀ କିଏ ଲିପା ଦିଦି ପିନ୍ଧିଛି କିଲୋ ଧନ? ତୁ ନିଜେ ପିନ୍ଧିଛୁ? ହଁ, ଭାତ ଖାଇଥିଲେ।
ପୁଅର।
ହଳଦୀ ମାଖନ ହେଇକି ଆଇଥିଲ।
ହଁ, ମୁଁ
ହଳଦୀ ମାଖି, ହଳଦୀ ମାଖି।
ହଳଦୀ ହଳଦୀ ହାତରେ ଲଗେଇଛନ୍ତି।
ହଳଦୀ ମାଖି ହେଇକି ଆଇଥିଲ। ଇଏ ମୋ ପିଲା ଛୁଆ। ରଶ୍ମିତା ଦିଦି ଆଣିକି ଆସ ଗୋଟେ ଗେଲୋ କର। ବଢିଆ ଦେଖାଯାଉଛି। ଆସିଗଲା ଆମ ଆଗ। ହଁ, ଚାଲ ମୋ ସ୍ୱାମୀ, ଚାଲ ଚାଲ ଚା ଚାଲ ଚାଲ, ଛାଡ଼ି ଦେଇକି ଯାଉଛି। ବାପା ଆସିଗଲେ। ନନା ନନା, ବଡ ନନା ଦେଖିଲୁ, ବଡ ଯାଇ କରିଥିଲୁ, ନମସ୍କାର ଟେ ଖାଇଲୁ। ଚାଲ ଆସ। ତମ ପାଇଁ ଗୋଟେ, ଆଲେ ମୋ ପାଇଁ ଗଜରା ଆଣି ଦେଖିଲ ମତେ ଗାଡି। ହଁ, ଆଲେ ବନ୍ଦ, ଆଲେ ତାଙ୍କ ମନ୍ଦ।
ଇଆଡେ କହିତେ ପେଲି ପକଉଛ, କହିଲ ଚାଉଳ ଯେ ପେଲି ଦଉଛନ୍ତି ପବନ ଆଡେ।
ଗଜରା ଭାତ ଗଜରା ଲଗେଇ ଦେଇଛି। ଆଲେ ରାଗି କେମିତି କଣ ହଉଛି ଏଟା କି? ଯୋଉ ଶାଢୀ କହିଲା ମୁଁ ସେଇ ଶାଢୀ ଆଣିଲି, ପୁଣି ରାଗିଛି। ଏଇଟା ଗୋଟେ ଚା ଚା ଏଇଟା ଟି ଏଇ ରୁମରେ ମୁଁ ସବୁବେଳେ ନେଲ୍ ପଲିସ ସେ ଉପରେ ଥାକ କରିକି ଥୋଇବି। ଦେଖିଦେ ତମ ରୁମ୍, ଦେଖ ତୋ ଶାଶୁ ଘର ଏଇଟା।
କୋଉଆଡେ ମଣିଷ ମରିଯିବ କରେଣ୍ଟ।
ଏଇଟା ଲଭଲି ଦିଦି ଘର ରୋଷେଇ ଘର। ହଁ, ଏଇ ଯୋଉ ଏରା ସବୁ ହେଇଥିଲା ପଛକୁ ପଛ ଲାଗିକି ସିଆଡେ। ଏଇଟା ଭାଇ ଘର।
ଆମର ପୁରା ଷ୍ଟୋର।
ଏଇଟା ତ ଶାଶୁର ବେଡରୁମ୍, ପୁରା ଲକ୍ଜରିୟସ୍।
ଏଇଟା ଆକ୍ଚୁଆଲି ଆମ ରିଅଲ। ଏଇଟା ତ ଭାଇର ବେଡରୁମ୍ ଆଉ ହେଲା ବସ୍ତା ବୁଜୁଳି ପୁଜୁଳି ସବୁ ତା ଖୁଞ୍ଚି ଦେଇକି ସେ ଶୋଉଛି ତାର। ଏଇଟା ଆମ ରୋଷେଇ ଘର।
ଆମ।
ଆମ ଆଉ ଦେଖିଲ, ଏଇଟା ତମ ନାଳି। ମାମା ମମି। ଏଇ ରୋଷେଇ ଘରଟିକି ତ ଲିପା ଦିଦି ଜଗିଥିବ ଲୋ ଝିଅ ସାରା।
ମୁଁ ତୁ ଥିଲା ବେଳେ କଣ ଜିରା ଫୁଟୁଛି, ମୁଁ ଥିଲା ବେଳେ କଣ ଜିରା ଫୁଟୁନି। ଅଣ୍ଡାକୁ ପ୍ରେସରରେ ସିଝେଇବ।
ଦେଖ ଆମ କିଚେନ। ଦେଖ ଦେଖ ଦେଖ। ଧନ, ଫ୍ରିଜ ପାଣି ଏଠି ନାହିଁ ଲୋ। ମୁଁ କହିବି। ହଉ ଯା। ଶାଶୁ ସବୁ ଦେଖଉଛି ତା ବୋହୂକୁ। ଦେଖି ଟିକେ ହସୁନୁ, ହସିଦେ। ଏଇ ଘରେ ରହିଥାନ୍ତୁ।
ଭଲ ଲାଗୁଥିଲା।
ତୁ ତମ ଆମ ଗାଁକୁ ଖୁଣି ଖୁଣିକି ଏପର୍ଯ୍ୟନ୍ତ ହେଲେ ତୋ ବୋହୂ ପସନ୍ଦ କରିଥାନ୍ତା ଟି। କିନ୍ତୁ ପ୍ରକୃତରେ ଖୁସି ଆମର ଏଇଠି ଲୋ ଝିଅ, ଯେତେ ସେଠି ରହିଲେ। ଏଇଟା ହେଲା ଲଭଲି ଦିଦି ଘର। ଏଇଟା ଲଭଲି ଦିଦିର ସଜବାଜ ରୁମ୍। ହଁ, ଏଇଟା ପଛକୁ ହେଇଥିଲା।
ଏ ରୁମଟା ଯେଡ଼ିଟା ଆମର, ସେ ଦି ଭାଗ ହେଇଯାଇଛି। ବଡ ବାପାର ଆମର ଏଠି ଏଇ ସାଇଜରେ ସେ ରୁମ୍ ବି ସେରା ଇଆଡ଼େ ଏଇଟା ଜେଜ ଘର। ଏଇ ରୁମ୍ ତିନିଟା ଅଲଗା ଅଲଗା।
ଏଇଟା ଜେଜେ ଘର।
ସବୁ ଏଇ ସେ ବଖରା ତିନି ବଖରା ସବୁ ଏଡ଼ିକି ସେ ଆମର ଦି ଭାଗ ହେଇଯାଇଛି, ଭାଗି ନକା ଅଛି ଗୋଟେ ବଡ଼ କୋଠରୀରେ, ଗୋଟେ ସାନ କୋଠରୀରେ, ଗୋଟେ ମଝିଆ କୋଠରୀରେ।
ଆଲମାରି ସବୁ ଥୁଆ ହେଇଛି ତାଙ୍କର।
ପାଣି ଆସିବ ବୋଲି ସବୁ ଟେକା ହେଇକି ଥୁଆ ହେଇଛି। ପାଣି ଏତିକି ଏତିକି ଘରେ ସବୁ। ମା ଘର, ଜେଜ ଘର ମା ସେ।
କୁମା କୁମା।
ମୁଣ୍ଡିଆ ମାରେ।
ମାକୁ ମୁଣ୍ଡିଆ ମାରିଦେ।
ଦେଖିଲ?
ଏସବୁ ତାଙ୍କ ସାର୍ଟ ପ୍ୟାଣ୍ଟ ଲୋ, ଦାଦା ହେରିକାର। ଚା। ଆମ ବାରିଆଡ଼େ ଦେଖ ଚା। ଏସବୁ ତ ଖୁଡି ମାନେ ସବୁ ମମ୍।
ଆମର ଲାଟ୍ରିନ୍।
ସବୁ ମମ୍।
ଲଭଲିର ଏଇଟା।
ମାମା ହେଲା, ଆଉ ଖୁଡି ଫୁଡି ଡାକିବୁନୁ।
ଏ ତାଙ୍କର, ଏଇଟା ରାନୁଘର, ଏଇଟା ଲଭଲିର, ଏଇଟା ଆମର।
ଆଲୋ, ମତେ କଥା କହୁନି। ସେଇ ଶାର୍ଟଟା ମୁଁ ପଠେଇଦେବି, ବ୍ୟସ୍ତ ହନା। ନାଇଁ।
ତୁ କାଇଁ ଯାଇକି ହଉଛୁ?
ପୋଡା ନୁହଁ, ମାଛ ଭଜା ହେଇଛି। ମୁଁ ଖାଇ ଦେଇଛି।
ଖାଇଦେବି।
ପଖାଳ ଖାଇଛି। କେମିତି ଗୁଳା ଗୁଳା କରିକି ଖାଉଛି ଲୋ, କେମିତି ଗୁଳା ଗୁଳା କରିକି ଖାଉଛି ଲୋ।
କହିଲା ବୋଲି ସେଟା ପେଟ କଣ ହେଲା, ଝାଡା ହେଲା।
ଆରେ ଏଠି କୁଆ ବୋହୂ ଖୋଜୁଛୁ, ବୋହୂ ସେଠି। ଏଇଠି ଶୁଣେ, ତତେ ଯେତେ ଯିଏ ଦେଖିବେ ତୁ ପବିତ୍ର ନ ହବୁ, କିନ୍ତୁ ଏଇ ନାନୀ ତତେ ଦେଖିବାଟା ଥୟ। ଏ ଝୁମୁରି ଦେଖେ, ମାନସର ବୋହୂ ଦେଖେ। ତୁ ଯାଉ ତ ଛୁଇଁକି ଦେଖେ, ତୁ ନ ଛୁଇଁଲା ତ କିଛି କାମ ନାହିଁ। ଦେଖେ ବୋହୂ ଟିକେ ଦେଖେ। ଆଜିକି 8 ଦିନ।
8 ଦିନ।
ବାହାଘର 8 ଦିନ ଆଜି। ସେ ସେଇନ୍ତି ମୋ ପୁଅ ସେଇଥିରେ ହିରୋ।
ଆରେ ଆରେ, ଘରେ ଥାଇ।
ନାନୀ ପଚାରୁନୁ, ଏ ହାର କିଏ ଦେଇଥିଲା, ସେ ହାର କିଏ ଦେଇଥିଲା, ପଚାରେ। ତୋର କାମ ବା ସେଇଆ। ନାନୀ ସମସ୍ତଙ୍କୁ ପଚାରିଗଲେ ଝିଅ, ଏ ହାର ଝିଅ କାହାର ଦେଇଥିଲେ, ସେ କାନ ଫୁଲ। ଝୁମା।
ଦେଖ କଣ ଖାଉଛନ୍ତି ଦେଖ।
ହଁ।
ତାଙ୍କର ସେ ଖାଇ ଲାଗିଛନ୍ତି।
କଣ ଗଲାଣି ଦେଖି। ଆଉ ବଢିଆ ଦେଖାଯାଉଛି ତ। ରାନୀ, ମୁହଁ ଟିକେ ଦେଖୁନୁ, ଟେକ ନା, ଭଲ ଦିଶୁଛୁ। ନେଇନା, ମୋ ନେଇନା ଲୋ, ବଢିଆ ଲାଗୁଛି। ଏମିତି ଚାଲିଛି ପିନ୍ଧା ପିନ୍ଧି। ଏ ପିନ୍ଧା ସରିଲାଣି।
ଯେତିକି ଆସିକି ଗ୍ୟାଦରିଂ ହେଇକି ଥିଲେ, ପୁରା ଝାଳ ବୁହେଇ ଦେଇକି ଗଲେ।
କିଏ ଆସିଥିଲା? କିଏ କିଏ କିଏ? ବୋଉ, ବେକ ଫେକ ସବୁ ଇଏ ହେଇଗଲା, କଣ ସ୍କାଚ୍ ହେଇଗଲା ବେକ ଗୁଡା ଝିଅ, ସ୍କାଚ୍ ହେଇଗଲା। ତ ଫ୍ୟାନ୍ ବନା, ଫ୍ୟାନ୍।
କିଏ କିଏ ଆଇଥିଲେ କିଏ ସବୁ ଟିକେ କହିଲନି? ମୁଁ ନ ରହିଲେ ପରା ସେମାନେ କହିଲେ ପରା, ଆଉ ଯିଏ କହିଲେ ଖରାପ ହବ କଥା। ଯେଟା କି ଦେଖି ମୁଁ ଟିକେ ଦେଲେ ଭଲ ଦେଖାଯାଉଛି। ଇଏ ହବ କି କଲ୍ କରିବାନି? ଛୁଟା ଛୁଟା କଲ୍ କରି
କରିବୁ ନା।
ହଉ, ପିନ୍ଧି ସାର, ମୁଁ ଆଉଛି। ମୁଁ ପଡ଼ିବାର ଏଇଠି ମୁଁ କଥା ହଉଥିଲି।
ବଡ ବୋଉ ଖୋଜିଲା ତା।
ସବୁଟା ଖାଲି ଦଧିମା ଖାଇବ। ଗୋଟେ କିଛି ଆରେ କିଛି କରିନି, ଗୋଟେ ମମିକି କହିଯିବି। ଏଇ ପିଲା ହେଇଛି, ଶୁଆଇ ଦଉନି, ମାଟି ଶୁଆଇ ଦଉନି, ଶୁଆଇ ଦଉନି। କାନ୍ଦି ଲାଗିଲା। ମୁଁ କେମିତି ଖୋଜ ଲଗେଇଛି। ଆମ ଘରେ ଜହ୍ନ ହେଇଛି।
ହଁ, ଏ ଘରେ ଟିକେ ପାଦ ଦବନି।
ଦେଇଛି ପାଦ, ସେ ଘରେ ପାଦ ଦେଇ ସେ ସବୁ ତାର ସଇଲାଣି। ଚାଲ, ବୋହୁ ଆଇଲା, ଜ୍ୱାଇଁ ଆଇଲେ ଦେଖିବା। ତୋ ଭାଉଜ ସେ ଜ୍ୱାଇଁକି ଦେଖିଗଲେ, ସେ ମେଳ ହେଇଗଲେଣି। ହଁ, ସେ ଆଉଛି। ବରଯାତ୍ରୀ ଆଇଲେ, ତାକୁ ଟିକେ।
ଯିବା, ଆମ ଟୋକା ରେଡି ତ? Okay, let's go.
Chocolate ଖା।
ଚାଲନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଗାଁରୁ ବି ମୋତେ ବହୁତ ସାରା ଭଲ ପାଇବା ମିଳେ। ଆଉ ଏମାନେ ସମସ୍ତେ ମୋର କିଏ ଖୁଡ଼ି ହେବେ, କିଏ କ'ଣ ହେବେ, ମାନେ ସମସ୍ତେ ହେବେ, ବଟ୍ ସମସ୍ତଙ୍କର ଆଗ୍ରହ କି ସମସ୍ତେ ୟୁଟ୍ୟୁବରେ ଆସିବେ। ତ ଖୁଡ଼ି ଆସ। ତ ଇଏ ମୋର ଜଣେ ଭାଉଜ, ସବିତା ଭାଉଜ। ମାନେ ଆପଣମାନେ ଦେଖିଥିବେ, କୁନାକୁ ଦେଖିଥିବେ ଭିଡ଼ିଓରେ। ତ ଇଏ କୁନାର ଭଉଣୀ, ଯିଏକି ମୋ ଭାଉଜ, ଇଏ ମୋର ଖୁଡ଼ି ହେବେ। ଆଉ ଆପଣ କ'ଣ କହିବେ?
ସେ ଖୁଡି।
ସେଇ ଖୁଡ଼ି, ସମସ୍ତେ ମୋର ଖୁଡ଼ି ହେବେ, ଯୋଉମାନେ କି ବହୁତ ସାରା ଭଲ ପାଇବା, ଖୁଡ଼ିଙ୍କର ସବୁ ସାଙ୍ଗମାନେ।
ସାଙ୍ଗମାନେ।
ତ ଯୋଉମାନେ କି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ ବି ଇଣ୍ଟରେଷ୍ଟେଡ କି ବ୍ଲଗରେ ଆସିବା ପାଇଁ କି ଲିଜା, ଆମେ ତମ ବ୍ଲଗରେ ଆସିବୁ, ତମ ଚ୍ୟାନେଲରେ ଆସିବୁ। Thank you so much ତମମାନଙ୍କୁ କି ମୋତେ ଏତେ ସାରା ବ୍ଲେସ୍ ଦେଇଛ, ଏତେ ସାରା ଆଶୀର୍ବାଦ ଦେଇଛ କି ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛି ୟୁଟ୍ୟୁବରେ। ଆଶା କରିବି ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିବ। ରହିବ ଠିକ? ଆଉ କାହିଁକି କହିବ ମୋ ବିଷୟରେ? ଆଉ କିଏ କଣ କହିବ କୁହ? ମୁଁ ଦୁଷ୍ଟ ନା ଶାନ୍ତ କୁହ?
ଲିଜା ତ ବହୁତ ଭଲ, ବେଷ୍ଟ।
ନା, ଜମାନା ଦୁଷ୍ଟଟା। ଖୁଡ଼ି କଣ କହିବ?
ନାଇଁ, ଆମର ଝିଅ ଭଲ।
ଖୁଡ଼ି କହିଲେ ଝିଅ ଆମକୁ ଟିକେ ଭିଡ଼ିଓରେ ଆଣନ୍ତୁନି। ମୁଁ କହିଲି ଖୁଡ଼ି, ଏଇ ଗୋଟେ କଥା, ତମ ମାନଙ୍କ ଚ୍ୟାନେଲ, ତମମାନେ ହିଁ ଆସିବା ଦରକାର। ତେଣୁ ତମମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। କେତେ ଖୁସି ଅଛ ତମ ଝିଅ ଆଜି ୟୁଟ୍ୟୁବରେ ଗୋଟେ
ନିଶ୍ଚିତ ନା, ବହୁତ ବହୁତ।
ତମର ଏଇ ଗୋଟେ କଣ ପା ଗୋଟେ ସବୁ ଷ୍ଟାଫ ମାନେ କୋଉଥିରେ ତ ଭାଉଜ?
ହଁ। ଆମର ଜିପିଏଲ।
ଆଚ୍ଛା, ଇଏ ସବୁ ଗୋଟେ ଗୋଟେ ଅଫିସର। ଚାଲନ୍ତୁ, ରହୁଛି, ଆପଣଙ୍କ ଆଉ ଟିକେ ଉପରେ କଥା ହଉଛି।